ଉନ୍ନାଓ ପୀଡ଼ିତାଙ୍କ ମୃତ୍ୟୁ ପରେ ଜୋରଦାର ହୋଇଛି ପ୍ରତିବାଦ। ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଆଜି ୟୁପି ଲକ୍ଷ୍ନୌର ବିଧାନସଭା ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। ପ୍ରତିବାଦ ପ୍ରଦର୍ଶନ ବେଳେ ପୋଲିସ ସହିତ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ କର୍ମୀ। ଏପରିକି ଧସ୍ତାଧସ୍ତି ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା। ସେପଟେ ଉତ୍ତେଜନାକୁ କାବୁ କରିବା ପାଇଁ ପୋଲିସ ଲାଠିଚାର୍ଜ କରିଥିବା ଜଣାପଡ଼ିଛି। ନିଆଁରେ ପଡ଼ି ଗୁରୁତର ଆହତ ହୋଇଥିବା ଉନ୍ନାଓ ପୀଡ଼ିତାଙ୍କର ଗତକାଲି ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ ମୃତ୍ୟୁ ହୋଇଛି। ଆଜି ତାଙ୍କର ପୋଷ୍ଟମର୍ଟମ କରାଯାଇଛି। ତିନିଜଣିଆ ଡାକ୍ତରୀ ଦଳ ପୋଷ୍ଟମର୍ଟମ କରିଥିବା ବେଳେ ପୁରା ପ୍ରକ୍ରିୟାର ଭିଡିଓଗ୍ରାଫି କରାଯାଇଛି। ଏହାପରେ ମୃତଦେହକୁ ଉନ୍ନାଓ ଅଭିମୁଖେ ଏକ ଆମ୍ବୁଲାନ୍ସରେ ନିଆଯାଇଛି। ଗତକାଲି ରାତି ପ୍ରାୟ 11ଟା ବାଜି 40 ମିନିଟ୍ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଜୀବନ ସହିତ ସଂଘର୍ଷ କରୁଥିବା ପୀଡ଼ିତା ବଞ୍ଚିବା ପାଇଁ ଚାହାନ୍ତି ବୋଲି ମୃତ୍ୟୁ ପୂର୍ବରୁ ତାଙ୍କ ଭାଇଙ୍କୁ କହିଥିଲେ ଏବଂ ଦୋଷୀଙ୍କୁ କଠୋର ଦଣ୍ଡ ମିଳୁ ବୋଲି ମଧ୍ୟ ପୀଡ଼ିତା କହିଥିଲେ। ଉତ୍ତରପ୍ରଦେଶ ଉନ୍ନାଓର ଦୁଷ୍କର୍ମ ପୀଡ଼ିତାଙ୍କୁ ପେଟ୍ରୋଲ ଢାଳି ଜିଅନ୍ତା ଜାଳିବା ପାଇଁ ଉଦ୍ୟମ କରିଥିଲେ ଅଭିଯୁକ୍ତ ସମେତ 5 ଜଣ। ଦୁଷ୍କର୍ମ ମାମଲାର ଶୁଣାଣି ପାଇଁ ପୀଡ଼ିତା କୋର୍ଟକୁ ଯାଉଥିବା ବେଳେ ଦୁଷ୍କର୍ମ ଅଭିଯୁକ୍ତ ଏବଂ ତାର 4 ଜଣ ସହଯୋଗୀ ପୀଡ଼ିତାଙ୍କୁ ପୋଡ଼ି ମାରିଦେବା ପାଇଁ ଉଦ୍ୟମ କରିଥିଲେ। ଏହି ଘଟଣାରେ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଥିଲା।
तो ये देश की सरकार क्या इतनी बहरी है, इतनी असंवेदनशील है कि उसे बेटियों की चीखें और तड़प महसूस नहीं होता? आज मेरे आमरण अनशन का 5वां दिन है। मुझे इतनी शर्म आ रही है हमारे देश की सरकार पर कि इतनी बेटियां, हर दिन एक बेटी मर जाती है, लेकिन इन्हें कोई फ़र्क नहीं पड़ता। मुझे लगता है शायद इन्हें इसलिए फ़र्क नहीं पड़ता क्योंकि इनके बड़े-बड़े बंगले हैं, बड़ी-बड़ी गाड़ियां हैं और उसके साथ-साथ इनके पास बड़ी-बड़ी सिक्योरिटी है। जो देश की पुलिस जनता की सिक्योरिटी में कार्यरत होनी चाहिए, वो ज़्यादा से ज़्यादा पुलिस इनकी सिक्योरिटी करती है। मैं अपील करती हूँ योगी सरकार से, केंद्र सरकार से, अरे कम से कम इस केस में तो हर हाल में 1 महीने के अंदर अंदर उस रेपिस्ट को, दरिंदे को फांसी की सज़ा दो। मेरा आमरण अनशन राजघाट पे तब तक जारी रहेगा जब तक कि देश की सरकार रेपिस्ट के खिलाफ एक ऐसा कठोर सिस्टम नहीं बनाती कि हर हाल में, हर केस में जो रेपिस्ट जघन्य अपराध करते हैं उन्हें कम से कम 6 महीने के अंदर अंदर फांसी की सज़ा दी जाए।